ଦଶମ ଶ୍ରେଣୀ math ABC test paper VST 3 MCQ ପାର୍ଟଟା ଆମେ ପଢ଼ିବା ଆଜି। Annual examination 2024, number 1. Okay, let us start. Number 1, -3 5, -3 5 ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? -3 -3 5 ବିନ୍ଦୁଟି କେଉଁ ବୃତ୍ତପାଦରେ ଅବସ୍ଥିତ? ତାହେଲେ minus plus minus plus x y, ଏକ୍ସଟା minus ୱାଇଟା plus, quadrant 2, quadrant 2 ବୃତ୍ତପାଦରେ ଅବସ୍ଥିତ। Clear? 2, x minus 2a, x minus 2a, x minus a, x minus a, x, x plus a, x plus 2a, x plus 2a। ମାଧ୍ୟମାନ କେତେ? 1 2 3 4 5, ପାଞ୍ଚଟାକ ମିଶାଇଦେବା, ପାଞ୍ଚରେ ହରିଦେବା, ପାଞ୍ଚରେ ହରିଦେବା, ପାଞ୍ଚଟା ପଦ ମିଶାଇଦେବା, ପାଞ୍ଚରେ ହରିଦେବା। Minus 2a plus 2a minus a plus a, 5x by 5, 5 by 5 କଟିଗଲା, ଏକ୍ସ ହେଲା ମାଧ୍ୟମାନ। ମାଧ୍ୟମାନ କେତେ ହେଲା? ମାଧ୍ୟମାନ ହେଲା ଏକ୍ସ। 2। 3 ନମ୍ବର ଦ୍ୱିଘାତ ସମୀକରଣ ସୂତ୍ରଟା, ଦ୍ୱିଘାତ ସମୀକରଣ ସୂତ୍ର ହେଲା x is equal to minus b plus minus b square minus 4ac root over by 2a। ଏଇଟା ହେଲା ଦ୍ୱିଘାତ। 3 ନମ୍ବର ପ୍ରଶ୍ନ ହେଉଛି ଦ୍ୱିଘାତ ସମୀକରଣ ସୂତ୍ରଟା କ'ଣ ଲେଖ। ସୂତ୍ର ହେଲା ଏଇଟା। ଓକେ, ଲେଖ। ନେକ୍ସଟ 4। ଗୋଟେ ଲୁଡୁ ଗୋଟି ଗଡ଼େଇଲେ ମୌଳିକ ସଂଖ୍ୟା, ଲୁଡୁ ଗୋଟି ଗଡ଼େଇଲେ ମୌଳିକ ସଂଖ୍ୟା, ସାମ୍ପୁଲ ସ୍ପେସ୍ ଆସିବ 1 2 3 4 5 6। ତାହେଲେ ସାମ୍ପୁଲ ସ୍ପେସ୍ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କେତେ ଆସିଲା? ଇଭେଣ୍ଟ ମୌଳିକ ସଂଖ୍ୟା ଆସିଲା କ'ଣଟେ? ଇ ସେଟ୍ରେ କିଏ ଆସିବ? 2 3 5। ତାହେଲେ ଏଠି ଏସ୍ର କାର୍ଡ଼ିନାଲ କେତେ ହେଲା? 6। ଇର କାର୍ଡ଼ିନାଲ କେତେ ହେଲା? 3। ତାହେଲେ probability is equal to 3 by 6 is equal 1 by 2। ମୌଳିକ ସଂଖ୍ୟା ହେଲା 2 3 5 ହେଲା। ତାହେଲେ ପ୍ରୋବାବିଲିଟି ଅଫ୍ ମୌଳିକ, ପ୍ରୋବାବିଲିଟି ଅଫ୍ ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା ହେଲା prime number is equal to 1 by 2। Next 4 ଗଲା। ନେକ୍ସଟ 5। 4x minus 3y is equal to 7 ସମୀକରଣ ସମାଧାନ ହେଉଛି କେତେ? ଏଇଟା ଅପସନ୍ ଦେଖିକି କରିବାକୁ ପଡ଼ିବ। ଏକ୍ସ ଜାଗାରେ କେତେ ବସେଇବା, ୱାଇ ଜାଗାରେ କେତେ ବସେଇବା, ତାର ମୂଲ୍ୟଟା 7 ହେବ। କ୍ଲିଅର? ବୁଝିହେଲା? ଏକ୍ସ ଜାଗାରେ ଯଦି 1 ବସେଇବା, 4 କେ 4, ୱାଇ ଜାଗାରେ ମାଇନସ୍ 1, ମାଇନସ୍ 1 ପ୍ଲସ୍ ହେଲା, ତାହେଲେ ହେଲା 4 ପ୍ଲସ୍ 3 is equal to 7, ଗୋଟେ 1 ଓ ମାଇନସ୍ 1 ହେବ। ଓ ଏକ୍ସରେ 4, 4 ଚଉକୁ 16, 4 ଚଉକୁ 16, ୱାଇ ଜାଗାରେ 3 ବସେଇବା, 3 ତିରିକି 9, 3 ତିରିକି 9, 16 9 ଗଲେ 7। 5 ନମ୍ବର ଉତ୍ତର ହେବ, 5 ନମ୍ବର 3 ହେବ। 1 ମାଇନସ୍ 1 4 ମାଇନସ୍ 3, 5 number C the right answer ହେଲା। ଏକ୍ସ ଆଉ ୱାଇର ମାନେ କେତେ ବସିଲା, ମୂଲ୍ୟଟା ସମାଧାନ କଲେ 7 ହେବ, ଆନ୍ସର ହେବ ଏଇଟା। ନେକ୍ସଟ 6 ନମ୍ବର, ତୃତୀୟ ପାଦ, ତୃତୀୟ ପାଦର ଚିହ୍ନ, ତୃତୀୟ ପାଦ ହେଲା ମାଇନସ୍ ମାଇନସ୍, ତୃତୀୟ ପାଦର ଚିହ୍ନ କ'ଣ ହେବ? ମାଇନସ୍ ମାଇନସ୍। ତା ଅର୍ଥ ଏକ୍ସର ମୂଲ୍ୟ 0ରୁ ସାନ, ଏକ୍ସର ମୂଲ୍ୟ 0ରୁ ସାନ, ୱାଇର ମୂଲ୍ୟ 0ରୁ ସାନ। ତୃତୀୟ ପାଦର ଚିହ୍ନ ଆସିବ ମାଇନସ୍ ମାଇନସ୍, ଏକ୍ସର ମୂଲ୍ୟ x below 0, y below 0। Next 7। ମଧ୍ୟମା ସାନରୁ ବଡ଼ କ୍ରମ ସଜେଇ ଦିଅ। 1 2 3 1 2 3 1 2 3 4 4 4 4 5 6 6, ତିନିଟା 7, 1 2 3। ଗଣିଦେବା, 1 2 3 4 5 6 7 8 9 10। 10 ହେଲା ଯୁଗ୍ମ, 10 ବିଭକ୍ତ 2 କେତେ? 5। ପଞ୍ଚମ ସ୍ଥାନ ପ୍ଲସ୍ ଷଷ୍ଠ ସ୍ଥାନ ବିଭକ୍ତ 2। 1 2 3 4 5, ପଞ୍ଚମ ସ୍ଥାନ ପ୍ଲସ୍ ଷଷ୍ଠ ସ୍ଥାନ ବିଭକ୍ତ 2। 1 2 3 4 5 ହେଲା।
ତାହେଲେ କେତେ ହେଲା? 4 5 9 ବାଇ 2, 4.5। 7 ନମ୍ବର ଉତ୍ତର ହେବ ମଧ୍ୟମା। ଯୁଗ୍ମ ହେଲା, ଯୁଗ୍ମ ସୂତ୍ର ପକାଇଦେବା। ହେଲା, 7 ଗଲା। ନେକ୍ସଟ 8। ରମେଶ କୌଣସି ଘଟଣାର ସମ୍ଭାବ୍ୟତା ହିସାବ କରି 3 ପାଏ, ତାର ଉତ୍ତର ନିଶ୍ଚିତ ଭୁଲ, କାରଣ 3 ହେଉଛି 1 ଠାରୁ ବୃହତ୍ତର, 1 ଠାରୁ ଅଧିକ। 3 ହେଉଛି 1 ଠାରୁ ଅଧିକ, ତେଣୁ ଏଇଟା ଭୁଲ ହେବ। 3 ହେଉଛି 1 ଠାରୁ ଅଧିକ, 1 ଠାରୁ ଅଧିକ, ତେଣୁକରି ଗୋଟେ ସମ୍ଭାବ୍ୟତା 3 ହେଇପାରିବ ନାହିଁ। ହେଲା, ସମ୍ଭାବ୍ୟତା ସୂତ୍ର କ'ଣ ଥିଲା? Probability E 0 less equal 1। ହେଲା, ପ୍ରୋବାବିଲିଟିଟା ହେବ 0 ସହିତ ସମାନ କିମ୍ବା 0 ସହିତ ବଡ଼ ହେବ, 1 ସହିତ ସମାନ କିମ୍ବା 1 ଠାରୁ ସାନ ହେବ। ଏଇଟା ହେଉଛି ପ୍ରୋବାବିଲିଟି ସମ୍ଭାବ୍ୟତାର ସୂତ୍ର। ତେଣୁକରି ଏଠି 3 ସମ୍ଭାବ୍ୟତା ହେଉଛି, 3ଟା ଭୁଲ। କାହିଁକି ଭୁଲ ନା ସେଟା 1 ଠାରୁ ଅଧିକା। ନେକ୍ସଟ 8 ଗଲା, ନେକ୍ସଟ 9। ବୁଝିଗଲା? ନେକ୍ସଟ ନମ୍ବର ହେଲା 9। ଏପିର ପ୍ରଥମ ପଦ ଡି, ଏଇଟା ହେଇଗଲା ଡି। ସାଧାରଣ ଅନ୍ତର ଏ, ଡିଟା ଏଠି ଏ ହେଲେ ଏନ୍ ସଂଖ୍ୟକ ପଦର ଯୋଗଫଳ। ଏସ୍ ଏନ୍ ସୂତ୍ର ପକାଇ ତ ଏସ୍ ଏନ୍ ହେଲା n by 2 whole into 2a plus n minus 1 into 2। ଏଟା ହେଲା ଏସ୍ ଏନ୍ ସୂତ୍ର, is equal to n by 2। ଏ ଜାଗାରେ କେତେ ଲେଖିବା? ଡି। ତାହେଲେ 2d plus n minus 1, n minus 1। D ଜାଗାରେ କେତେ ଲେଖିବା? ଡି ଜାଗାରେ ଏ ଲେଖିବା, ଡି ଜାଗାରେ ଏ ଲେଖିବା। ଡି ଜାଗାରେ ଏ ଲେଖିଲେ ଦେଖିବା କ'ଣ ସମ୍ପର୍କ ଆସୁଛି। ଆକୁ ଆଉ ଗୁଣିଦେଲେ 2 2 କଟିଗଲା, ଆନ୍ସର୍ ଆସିଲା କେତେ? N D. ଆକୁ ଗୁଣିବା, ଆକୁ ଗୁଣିବା, ଆକୁ ଗୁଣିଲେ କେତେ? N whole into n plus n minus 1 d by 2। 9 number ଆସିବ ଏଇଟା। ବୁଝିଗଲା? ଏଟାରେ ଏନ୍ ଗୁଣିବା, ଏନ୍ ଗୁଣିଲେ ଏଇଟା କେତେ ଅଛି? ଏ ଅଛି। ଏଇଟା କେତେ ଅଛି? ଏ ଆସିବ, ଏ ଆସିବ, ଏ ବାଇ 2 ଆସିବ। ବୁଝିଗଲା? ଏଟାରେ ଗୁଣିଲେ ଏଇଟା ବାସ୍ ଏତିକି ଆସିବ। ଏଇଟା ଭିତରେ ଗୁଣିଦେବା, n whole into n minus 1, ଏଠି ଏ ରହିବ ବାଇ 2, କାରଣ ଏର ମୂଲ୍ୟ ଡି, ଡିର ମୂଲ୍ୟ ଏ ହେଲେ ଆନ୍ସରଟା ଏ ଆସିବ। ଏଇ ଅପସନ୍ ଏଟା ଏ ହେବ। ଆଗ ସୂତ୍ରଟା ଆମେ ଲେଖିଦେବା, ତାର ମୂଲ୍ୟ ବସେଇଦେବ, କ'ଣ ଅଛି। ହେଲା, ଓକେ। ଡି ଜାଗାରେ ଏ ବସିବ, ଏ ଜାଗାରେ ଡି ବସିବ, ସମାଧାନ କରିଦେବ, ଯାହା ଆନ୍ସର ଆସିବ। ଏଇଟା ଗୁଣିଦେବା, ଏଇଟା ଗୁଣିଲେ ଟୁ ଟୁ କଟିଯିବ, ଏନ୍ ଡି। ଏଇଟା ଗୁଣିଦେଲେ ଏଇଟା ଗୁଣନ ଏଇଟା, ଟୁଟା ତଳେ ରହିବ କ'ଣ? ଏଇଟା ଗୁଣନ ଏଇଟା, ଟୁଟା ତଳେ ରହିବ। Okay, next 10। 3 ଓ 5 ମୂଳ ବିଶିଷ୍ଟ ସମୀକରଣ, 3 ଓ 5, 3 ଓ 5 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି କ'ଣଟେ? X square minus alpha plus beta into x plus alpha into beta is equal to 0। X square minus 8x plus 15 is equal to 0। 10 ହେଲା, ନେକ୍ସଟ 15। 10 ହେଲା, ନେକ୍ସଟ 11ଠୁ ଆରମ୍ଭ କରିବା। ଓକେ, ଆଲଫା ବିଟା ବୀଜ ବିଶିଷ୍ଟ ଦ୍ୱିଘାତ ସମୀକରଣ, ଆଲଫା ଓ ବିଟା ମୂଳଦ୍ୱୟ ହେଲା ଆଲଫା ଓ ବିଟା ବିଶିଷ୍ଟ ଦ୍ୱିଘାତ ସମୀକରଣଟି ହେଲା x square minus alpha plus beta into x plus alpha into beta is equal to 0। ଏଟା ହେଲା ଦ୍ୱିଘାତ ସମୀକରଣ ସୂତ୍ରଟା 11। ନେକ୍ସଟ ହେଲା 12। କେଉଁଠି ଏକ ଘଟଣାର ସମ୍ଭାବ୍ୟତା ହୋଇପାରିବ ନାହିଁ? 17 ବିଭକ୍ତ 16ଟା ସମ୍ଭାବ୍ୟତାର ଘଟଣା ହୋଇପାରିବ ନାହିଁ, କାରଣ ଏଇଟା ହେଉଛି ଆକୁ ଏଇଟା ହେଲା ଅପ୍ରକୃତ, ମିଶ୍ର କଲେ 1.1/16, 1 ଠାରୁ ଅଧିକ ହେଲା, ତେଣୁକରି 17 ବିଭକ୍ତ 16ଟା ଗୋଟେ ଘଟଣାର ସମ୍ଭାବ୍ୟତା ହୋଇପାରିବ ନାହିଁ। 13 ନମ୍ବର କୋଶ୍ଚିନ୍ ଭୁଲ ଅଛି, 13 ନମ୍ବର କୋଶ୍ଚିନ୍ ଆସିବନି ସେମିତି, 13 ନମ୍ବର କୋଶ୍ଚିନ୍ ସମ୍ପୂର୍ଣ୍ଣ ଭୁଲ ଅଛି, 13 ନମ୍ବର କୋଶ୍ଚିନ୍ ଆସିବ ନାହିଁ। ନେକ୍ସଟ 14। A1 A2, A1, A2, A3, A21 ଏପିରେ ଅଛି। ଏକ ଏପି ହେଲେ A1, A5, A1, A5, A9, A15, A9, A15 ଏମାନେ ଗଠନ କରନ୍ତି, ତାହେଲେ ଏମାନଙ୍କର ଡି କେତେ? A1, A5, A9, A15ର D କେତେ? ସେ କହିଛି ଡି କେତେ। ଏ ତାହେଲେ ଡି କେତେ? ଡି ହେଲେ ଏ ଫାଇଭର ମୂଲ୍ୟ କେତେ ହେଲା? ଏ ଫାଇଭର ମୂଲ୍ୟ ଏ ପ୍ଲସ୍ 4 ଡି। ଏଇଟା ଗୋଟେ ଏପି, ଇଏ ଏକ ଏପି, ଏଇଟା ଗୋଟେ ଏପି। ଏଇଥିରୁ କିଛି ପଦ ଆସିଛି, କହୁଛି ଏଇଟା ଗୋଟେ ଏପିରେ ଅଛି। ଯଦି ଏଇଟା ଏପିରେ ଆର ଡି କେତେ? ଆର ଡି କେତେ? ତାହେଲେ D is equal to T2 minus T1। ତାହେଲେ D is equal to T2 କେତେ ହେଲା? A5, A5 minus A1 is equal to A5 A1। ତାହେଲେ ଏ ଫାଇଭର ମୂଲ୍ୟ A plus 4 D, A plus 4 D minus A1 A ଆସିବ, ଏ କଟିଗଲା, ଆନ୍ସର କେତେ ଆସିବ? ଡି 4 ଡି। ଏଠି ଡିର ମୂଲ୍ୟ କେତେ ହେଲା? 4 ଡି। ଏକ ଏପିଲେ ଯାହାର ସାଧାରଣ ଅନ୍ତର କେତେ ହେବ? ସାଧାରଣ ଅନ୍ତର କେତେ? 4 ଡି। ଏ ନାଇନ୍କୁ ଏ ଫାଇଭ୍ କଲେ ମଧ୍ୟ ଆନ୍ସର ଆସିବ 4 ଡି। ଆକୁ ବିୟୋଗ କଲେ ଆସିବ ବି 4 ଡି। ହଁ, ସେ କହୁଛି ଏଇଟା ଏପିରେ ଅଛି, ତାର ଏଇଥିରୁ ଏଇ ପଦ ଗୁଡ଼ା ବାହାରି, ଇଏ ବି ଗୋଟେ ଏପି ହେବ। ତାହେଲେ ଏଇ ଯଦି ଏଇ ପଦ ଗୁଡ଼ାକ ଏପି ହେଲା A1, A5, A9, 15, ତାର ଅନ୍ତରଟା କେତେ? ତାର ଡିଟା କେତେ? ନେକ୍ସଟ 15। ମୂଳବିନ୍ଦୁ ଠାରୁ ଏକ୍ସ ଅକ୍ଷ ପରେ ଥିବା ଏକ ବିନ୍ଦୁର ଦୂରତା 5 ଏକକ। ମୂଳବିନ୍ଦୁ ଠାରୁ X, X dash, Y, Y dash। ମୂଳବିନ୍ଦୁ ଏକ୍ସ ଅକ୍ଷ ପରେ ଏକ ବିନ୍ଦୁର ଦୂରତା 5 ଏକକ। ଏଟା ହେଲା ଓ, ଆର ସ୍ଥାନ କଲା 0 0। ମୂଳବିନ୍ଦୁ ଠାରୁ ଏକ୍ସ ଅକ୍ଷ ଥିବା ବିନ୍ଦୁର 5 ଏକକ ଦୂରତା, 5 ଏକକ, 5 ଏକକ। ସପୋଜ ଏଇଟା ଏକ୍ସ ଯଦି 5 ହେଲା, ୱାଇର ମୂଲ୍ୟ କେତେ? 0 ହେବ। ଏପଟେ ଦୂରତା ଯଦି ଏଇଟା 5 ଏକକ ଆସିବ, ଏଠି 5, ଆର ମୂଲ୍ୟ କେତେ? -5 ଆଉ 0 ହେବ। ଇଏ 5 ଏକକ ଦୂରତା, ଇଏ 5 ଏକକ ଦୂରତା ହେଲା। ତାହେଲେ ମୂଳବିନ୍ଦୁର ଏକ୍ସ ଅକ୍ଷରେ ଥିବା ବିନ୍ଦୁର ଦୂରତା 5 ଏକକ, ସ୍ଥାନାଙ୍କ କେତେ ହେବ? ସ୍ଥାନାଙ୍କ ହେବ 5 0 ହେଇପାରିବ, -5 0 ହେଇପାରିବ, ଦୁଇଟା ସ୍ଥାନାଙ୍କ ହେଇପାରିବ। 5 0 -5 0 ଦୂରତା। ଇଏ 5 ଏକକ, ଇଏ ବି 5 ଏକକ। ଆର ସ୍ଥାନାଙ୍କ -5 0, ଆର ସ୍ଥାନାଙ୍କ 5 0। ନେକ୍ସଟ 16। ମଧ୍ୟମା ଦେଇଛି, ଆଗ ସଜେଇକି ଲେଖିଦେବା। 4, ସାନରୁ ବଡ଼ କ୍ରମେ 4, 6, 15, 19, 21, 15, 19, 21, 1, 2, 3, 4, 5, ପାଞ୍ଚଟା ହେଲା। ଅଯୁଗ୍ମ ହେଲା। ମଧ୍ୟମା ହେଲେ ଅଯୁଗ୍ମ ହେଲା। ଅଯୁଗ୍ମ ହେଲେ ପାଞ୍ଚଟା, 5 ପ୍ଲସ୍ 1 ବାଇ 2, 6 1 ବାଇ 2, 6, 6 ପ୍ଲସ୍ 1 କେତେ ହେଲା? 1, 2, 3, 4, 5, 5 ପ୍ଲସ୍ 1 ବାଇ 2, 6 ବାଇ 2 is equal to ତୃତୀୟ ତମ ଲବ୍ଧାଙ୍କ, ତୃତୀୟତମ ଲବ୍ଧାଙ୍କ। 1, 2, 3, 15 ହେଲା। ତାହେଲେ ଏଠି ମଧ୍ୟମା କେତେ? ମଧ୍ୟମା MD is equal to 15। ମଧ୍ୟମା MD is equal to 15, କାରଣ ଏନ୍ is equal to 5। ଏଟା ହେଲା ଅଯୁଗ୍ମ। କ'ଣ ହେଲା? ଅଯୁଗ୍ମ। ନେକ୍ସଟ 16 ଗଲା, ନେକ୍ସଟ 17। 17, ଯଦି ଗୋଟିଏ ଘଟଣାର ସମ୍ଭାବ୍ୟତା ପି ହୁଏ, ପି ହୁଏ, ଏହାର ପରିପୂରକ କେତେ? 1 ମାଇନସ୍ ପି।
1 minus P। ସମ୍ଭାବ୍ୟ ଯଦି ପି ହୁଏ, ତାର ପରିପୂରକ କେତେ? 1 minus P। Next 18। Graph ଖାତା, X, X dash, Y, Y dash, 1 2 3, 1 2 3 4, X Y। ଏକ୍ସର ମୂଲ୍ୟ ହେଲା 3, ୱାଇର ମୂଲ୍ୟ 4। ଏଇଟା ହେଲା ଭୁଜ, ଏଇଟା ହେଲା ଭୁଜ, ଏଇଟା ହେଲା କୋଟି, ଏଇଟା ହେଲା କୋଟି। କ୍ଲିଅର? ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 4। ଏଇଟା ପ୍ରଥମେ ଏକ୍ସ ୱାଇ ଭୁଜ କୋଟି। ତାହେଲେ ଏଇଥିରେ କିଏ ଆସିବ? ଏଇଟା ହେଇଯିବ ଏକ୍ସ, ଏଇଟା ହେଇଯିବ ୱାଇ। ତାହେଲେ ଏଇଟା କ'ଣ ହେଲା? ଭୁଜ କେତେ ହେଲା? ଭୁଜ ହେଲା ୱାଇ ହେବ। ଭୁଜ କେତେ? ସେ ପ୍ରଶ୍ନ ହେଉଛି ଏଇ ପ୍ରଶ୍ନ, ଏ ବିନ୍ଦୁର ଭୁଜ କେଉଁଟା? ଭୁଜ ହେବ ୱାଇ। ଭୁଜ କେତେ ହେବ? ଭୁଜ ହେବ ୱାଇ। ଏକ୍ସଟା ହେଉଛି ଭୁଜ, ତ ଏକ୍ସ ସ୍ଥାନରେ କିଏ ଅଛି? ୱାଇ ଅଛି। ତେଣୁକରି ଏଠି ଭୁଜ କେତେ ହେବ? ଭୁଜ ହେବ ୱାଇ, ଭୁଜ ହେବ ୱାଇ। ଏକ୍ସ ୱାଇ 3 4 3 4, ଏକ୍ସ ୱାଇ, ଏକ୍ସଟା ହେଲା ଭୁଜ, ୱାଇଟା ହେଲା କୋଟି, ତେଣୁ ଏଠି ଭୁଜ ହେବ କେତେ? ୱାଇ। ନେକ୍ସଟ 19। ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି, ଏହାର ଭର କେନ୍ଦ୍ର ତ୍ରିଭୁଜ ଏ ବି ସି, ଏ ବି ସି ତ୍ରିଭୁଜର ସ୍ଥାନାଙ୍କ ଦେଇଛି 3 4 3 3 4 1 3 1 3 2 5 2 5 ହେଲା। ଏହାର ଭର କେନ୍ଦ୍ର, ଏହାର ଭର କେନ୍ଦ୍ର ଯଦି ଅଙ୍କନ କରିବା, ଭର କେନ୍ଦ୍ର ହେଲା, ଭର କେନ୍ଦ୍ର ଓ ହେଲେ X Y, X Y, X is equal to x1 plus x2 plus x3 by 3, 3 1 4 2 6 by 3, 6 by 3 is equal to 2। Y is equal to y1 y2 y3 by 3, 4 3 7 5 12, 12 by 3 is equal to 4, 12 by 3 is equal to 4। Answer ହେବ 2 4। କେତେ ହେବ? 2 4। ଭର କେନ୍ଦ୍ର X comma Y is equal to 2 4 ହେବ। 3କୁ 12 କାଟିଲେ 4 ହେବ, 3କୁ 12 କାଟିଲେ 4 ହେବ। ଆନ୍ସର ଏଠି 4 ହେବ। ଆର ସ୍ଥାନ 1 3 ଏଠି ଲେଖିଦେବା, ଇକ୍ୱାଲ୍ ଟୁ 4। ନେକ୍ସଟ 20। ସୋପାନ ବିଚ୍ୟୁତି ପ୍ରଣାଳୀର ମାଧ୍ୟମାନ, ସୋପାନ ବିଚ୍ୟୁତି ପ୍ରଣାଳୀର ମାଧ୍ୟମାନ, ସୋପାନ ବିଚ୍ୟୁତି ପ୍ରଣାଳୀ ମାଧ୍ୟମାନ ହେଲା A plus sigma F Y, sigma F Y dash, sigma F Y dash by sigma F into C ହେଲା। ସୋପାନ ବିଚ୍ୟୁତି ପ୍ରଣାଳୀ ଅନୁସାରେ ସୋପାନ ବିଚ୍ୟୁତି ପ୍ରଣାଳୀରେ ବାରମ୍ବାରତା ବିହରଣ ସାରଣୀର ମାଧ୍ୟମାନ ହେଲା A plus sigma F Y by sigma F into C। 21। ଗୋଟେ ସଂଖ୍ୟାର ଦଶକ ସ୍ଥାନାଙ୍କଟି 2x, ଦଶକ ଏକକ। ଗୋଟେ ସଂଖ୍ୟାର ଦଶକ ସ୍ଥାନ 2x, ଏକକ ସ୍ଥାନାଙ୍କ ଏକ୍ସ, ଏକ୍ସ ହେଲେ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ? ଦଶକ ସ୍ଥାନକୁ କେଉଁଥିରେ ଗୁଣିବା? 10ରେ ଗୁଣିବା। ମିଶାଣ ଏକ ସ୍ଥାନକୁ କେଉଁଥିରେ ଗୁଣିବା? 1ରେ ଗୁଣିବା। ସଂଖ୍ୟାଟା କେତେ ହେଲା? 20x plus x is equal 21x। ସଂଖ୍ୟାଟା କେଉଁଥିରେ ଛିଣ୍ଡିବ? 21 ହେଲେ 3 ସତା 21, 3ରେ ଛିଣ୍ଡିବ, 7ରେ ଛିଣ୍ଡିବ। ପ୍ରଶ୍ନ ଦେଉଛି ନିଶ୍ଚିତ ଭାବେ କାହା ଦ୍ୱାରା ବିଭାଜ୍ୟ? 7 ଦ୍ୱାରା ବିଭାଜ୍ୟ। 21x, 21x 7 ଦ୍ୱାରା ବିଭାଜ୍ୟ। କେତେ କାହା ଦ୍ୱାରା? 7 ଦ୍ୱାରା ବିଭାଜ୍ୟ।
ଅପସନ୍ 3 ନାହିଁ, ଖାଲି 7 ଅଛି, ତେଣୁ 21 ଏକ୍ସଟା 7 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ 22। 1 by 27 into 28 is equal to 1 by 27 minus 1 by 28। 1 by 27 by 28 is 1 by 27 minus 1 by 28 ହେଲା। କ୍ଲିଅର? ସେ ଦେଇଛି ଏକ୍ସ 1 ବାଇ ଏକ୍ସ ଦେଇଥିଲା, 1 by x, 1 by x, x ମୂଲ୍ୟ କେତେ ଏଠି? 27। କାରଣ ଏଇ ଜାଗାଟା ଏକ୍ସ କରିଥିଲା, ଏଇ ଜାଗାଟା କ'ଣ ଥିଲା? ଏଇ ଜାଗାଟା ଏକ୍ସ ଦେଇଥିଲା। 1 by x minus 1 by 28, X ମୂଲ୍ୟ କେତେ? 27। 23। ଗୋଟେ ସଂଖ୍ୟା ତାର ବ୍ୟୁତ୍କ୍ରମ ସମଷ୍ଟି 2। ଗୋଟେ ସଂଖ୍ୟା ହେଲା ଏକ୍ସ, ତାର ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ, ସମଷ୍ଟି ହେଲା 2, ଆର ସମଷ୍ଟି ହେଲା 2। ଦ୍ୱିଘାତ ସମୀକରଣଟି ଲେଖିବା। ଏଇଟା ଭଗ୍ନାଂଶ ହେଲା, ଭଗ୍ନାଂଶଟାକୁ ଏକ୍ସଟା କ'ଣ ହରଣ ଅଛି, ଏଲ୍ ଏଚ୍ ଆର୍ ଏସ୍କୁ ଏକ୍ସରେ ଗୁଣନ କରିଦିଅ, ଏକ୍ସରେ ଗୁଣନ କରିଦିଅ। ଏକ୍ସ ଟୁ ଏକ୍ସ ଗୁଣଲେ କେତେ ହେଲା? ଏକ୍ସ ସ୍କୋୟାର। ଆକୁ ଏକ୍ସ ଗୁଣଲେ 1 ହେବ, ଏଇଟା କେତେ ହେବ? 2x ହେବ। ଏକ୍ସରେ ଗୁଣନ କରିଦିଅ। ଏଲ୍ ଏଚ୍ ଆର୍ ଏସ୍କୁ ଯେଉଁ ହରଟା ଅଛି, ହର ହେଲା ଏକ୍ସ, ତ ଏଲ୍ ଏଚ୍ ଆର୍ ଏସ୍କୁ, ଏଲ୍ ଏଚ୍ ଏସ୍ ଆର୍ ଏସ୍କୁ ଏକ୍ସ ଦ୍ୱାରା ଗୁଣନ କରିଦିଅ। ଗୁଣନ କଲେ ଭଗ୍ନାଂଶଟା କଟିଯିବ। ଏଟା ହେଇଯିବ ଏକ୍ସ ସ୍କୋୟାର, ଏଟା ହେଇଯିବ 1, ଏଟା ହେଇଯିବ 2x। ତାହେଲେ x square minus 2x plus 1 is equal to 0। ଦ୍ୱିଘାତ ସମୀକରଣ ହେଲା x square minus 2x plus 1 is equal to 0। Next 24, 1 plus 2 plus 3 dot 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 100, 100ର ଯୋଗଫଳ ହେଉଛି ଡ୍ୟାସ୍। ଏଟା ହେଲା କେତେ ହେଲା? ଏନ୍ ହେଲା। ତାହେଲେ ଏନ୍ କେତେ ହେଲା? 100। 100 ହେଲେ n whole into n plus 1 by 2। 100 into 100, 100 plus 1 101, 101 by 2। 2 100 କାଟିଦେବ 50, 5050, 5050 ହେବ। 24 ନମ୍ବର ଗଲା। 25, ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଅଟକାଇବା ସୂଚନା ଦିଏ? ଲାଲ। ଲାଲ ଆଲୋକ ଯାଉଥିବା ରାସ୍ତାରେ ଯଦି ଟ୍ରାଫିକ୍ ଲାଲ ଆଲୋକ ଦେଲା, ତା ଗାଡ଼ି ଆମେ ଅଟକେଇବା। ପ୍ରଶ୍ନ ଥିଲା 25 ନମ୍ବର, ଟ୍ରାଫିକ୍ ଛକରେ କେଉଁ ଆଲୋକ ସିଗ୍ନାଲ ଗାଡ଼ି ଅଟକେଇବା ସୂଚନା ଦିଏ? ଆନ୍ସର ଆସିବ ଲାଲ। ଓକେ, ଲେଖ। ମ୍ୟାଥ୍ ପାର୍ଟଟା ସରିଲା। 26 ଟୁ 50 ସାଙ୍ଗେ ଜୋମେଟ୍ରି ପାର୍ଟଟା ଆଉ ଗୋଟେ ଭିଡ଼ିଓ ହେବ। ଓକେ, ଲେଖ।